ରାୟଗଡ଼ାରୁ କୋରାପୁଟ ଏବଂ କୋରାପୁଟ ରାୟଗଡ଼ା ରେଲ ଯାତ୍ରା ଅତ୍ୟନ୍ତ ମନୋରମ। ଯିଏ ଏ ରାସ୍ତାରେ ଯାଇଛି, ସେ ଅନୁଭବ କରିପାରିଛି। ସେଇ ଅନୁଭବଟା ଏଇ ବଗିରେ ଯାତ୍ରା କଲେ ଆଉ ଦ୍ୱିଗୁଣିତ ହେଇଯିବ। ଇଏ ଯେଉଁ ବଗିଟା, ସେ ସ୍ୱତନ୍ତ୍ର ପର୍ଯ୍ୟଟକ ପାଇଁ ତିଆରି ହେଇଛି, ଯାହାଦ୍ୱାରା ସେମାନେ ସେଇ ବଗିରେ ବସିକି, ରିଭଲଭିଂ ଚେୟାରରେ ବସିକି ଆରାମରେ କେଉଁଠି ଉଠିବାର ନାହିଁ। ସେମାନେ ସେ ଯାତ୍ରା କରିବା ସମୟରେ ହିଁ ସୌନ୍ଦର୍ଯ୍ୟ, ଯେଉଁ କୋରାପୁଟର ଅନୁଭବ, ଏ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବସିକି ଯାତ୍ରା କରିବା ସମୟରେ ହିଁ ଅନୁଭବ କରିପାରିବେ। ତାଙ୍କୁ ସେଥିପାଇଁ ଯାଇକି ଝରକା ପାଖକୁ ଯିବା ଦରକାର ନାହିଁ, ରେଲଗାଡ଼ିର ଡୋର୍ ପାଖକୁ ଯିବା ନାହିଁ। ସେମାନେ ବସି ବସିକି ଅନୁଭବ କରିପାରିବେ। ଏଇଟା ଏଇ ଯେଉଁ ରେଳ ବିଭାଗର ଯେଉଁ ଆମର ଏଇଟା ଗୋଟେ ଯେଉଁ ଇଏ ବଗି ସଂଯୋଗ କରାହେଇଛି, ପୂର୍ଣ୍ଣ 40 ସିଟ୍, ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବଗି ଅଟେ। ରିଭଲଭିଂ ଚେୟାର ଅଛି। ଏଇ ବଗିରେ ଯାତ୍ରା କଲେ, ଯାତ୍ରା କରି କୋରାପୁଟ ରାୟଗଡ଼ାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରିବାର ଗୋଟେ ନିଆରା ଅନୁଭୂତି ପର୍ଯ୍ୟଟକମାନେ ପାଇବେ। 8ଟା 10 ସକାଳେ ଛାଡ଼ିବ ବିଶାଖାପାଟଣା, ସେ 5ଟା, 5:30 ବେଳକୁ ପହଞ୍ଚୁଛି। ସେମିତି ସେଇଠି ଛାଡ଼ୁଛି, ସେ 8ଟା ପାଖାପାଖି ବିଶାଖାପାଟଣା ଛାଡ଼ିକି ପୁଣି ଏଇଠି 3:30 ବେଳକୁ କୋରାପୁଟ ପହଞ୍ଚୁଛି।
ଏହାର ଶ୍ରେୟ ଆମର ମାନ୍ୟବର ସାଂସଦ ସପ୍ତଗିରି ଉଲକାଙ୍କୁ ଯାଉଛି। ସେ ପାର୍ଲାମେଣ୍ଟରେ ବାରମ୍ବାର ଏଠାରେ ଦାବି ଉପସ୍ଥାପନ କରୁଥିଲେ, ଏହି ଭିଷ୍ଟାଡୋମ ପାଇଁ ଦାବି ଉପସ୍ଥାପନ କରୁଥିଲେ। ଆମର କୋରାପୁଟ ଗୋଟିଏ ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ପର୍ଯ୍ୟଟନର ଯଥେଷ୍ଟ ଭିତ୍ତିଭୂମି ଅଛି, କିନ୍ତୁ ତାର ଉପଯୋଗ ଆମେ କରିପାରୁନେ। ବର୍ତ୍ତମାନ ଏ ଭିତ୍ତିଭୂମିର ଉପଯୋଗ କରିବାର ଏହା ଗୋଟେ ବଳିଷ୍ଠ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଭିଷ୍ଟାଡୋମ ଏଠାରେ ଆରମ୍ଭ ହେଇଛି, ଆଉ ସେଇଟା କୋରାପୁଟରେ ଆରମ୍ଭ ହେଇଛି। ତ ଏଥିପାଇଁ ମୁଁ ବହୁତ ଖୁସି ଏବଂ ଗର୍ବିତ ଅଛି, ଏପରି ସୁବିଧା ସୁଯୋଗ ଆମ କୋରାପୁଟକୁ ମିଳିଥିବାରୁ।
ମୁଁ ଆଜି ଏଠି ଜୟପୁର କୋରାପୁଟ ଷ୍ଟେସନରୁ ଯାଉଛି, ଏଠି ବିଶାଖାପାଟଣା ଯିବି। ତେଣୁ ଏ ଯେଉଁ ବଗିରେ ବସିଛି, ଏ ବଗିରେ ବସିବା ଦ୍ୱାରା ଆମେ ଗାଡ଼ି ଭିତରେ ବସି ଆମେ ଅନୁଭବ କରିବା। ଚାରିପଟକୁ ବହୁତ ସୁନ୍ଦର ଭାବେ ବ୍ୟବସ୍ଥା, ଗ୍ଲାସ୍ ଫ୍ଲାସ୍ ଲାଗିଛି, ଯଦ୍ୱାରା କି ଆମେ ବସିକି ସବୁ ଜିନିଷ, ବାହାର ଜିନିଷ ଦେଖିପାରିବା। ପ୍ରାକୃତିକ ପରିବେଶ ଭିତରେ କିଭଳି ଭରପୁର ଏଇ କୋରାପୁଟ, ଏବଂ ଆମେ ଏଇ ରାସ୍ତାରେ ଯେତେବେଳେ ଆମେ ଯିବା ବିଶାଖାପାଟଣା ପର୍ଯ୍ୟନ୍ତ, ଅତି ଚମତ୍କାର ଜିନିଷ ଆମେ ଦେଖିବାର ଗୋଟେ ସୁବିଧା ରହିବ ଏଇ ଗାଡ଼ି ବଗି ଭିତରେ ବସିଲେ। ତେଣୁ ଏଇଟା ବହୁତ ଭଲ ସୁନ୍ଦର ବ୍ୟବସ୍ଥା ପର୍ଯ୍ୟଟନ ପାଇଁ। ଆଉ ମୁଁ ଯାହା।